ବେପାରୀଙ୍କ ଘରେ କଂଗ୍ରେସ ରାଜ୍ୟସଭା ସାଂସଦଙ୍କ ପୁଳା ପୁଳା ଟଙ୍କା। ସାଂସଦଙ୍କ ଟଙ୍କାରେ ଢାବା ମାଲିକରୁ କିଏ ବନିଛି ରାଜନେତା? କଂଗ୍ରେସ ନୁହେଁ, ବିଜେପି ପାଇଁ ଖର୍ଚ୍ଚ ହୋଇଥାନ୍ତା 100 କୋଟି। ମଦ ବ୍ୟବସାୟୀ ରାଜକିଶୋର ସାହୁ ଓ ଦେବରାଜ ସାହୁଙ୍କ ଘରୁ ପୁଳା ପୁଳା ଟଙ୍କା ଜବତ ହୋଇଛି ଏବଂ ଏହି ଟଙ୍କା ଏତେ ପରିମାଣରେ ଯେ ଜବତ ଟଙ୍କାକୁ ଟ୍ରକରେ ଆଣିବାକୁ ପଡ଼ିଛି। ସୁନ୍ଦରଗଡ଼ ଓ ସମ୍ବଲପୁରରେ ରେଡ୍ ବେଳେ ପୁଳା ପୁଳା ନୋଟ ବିଡ଼ା ଜବତ ହୋଇଛି ମଦ ବ୍ୟବସାୟୀଙ୍କ ଘରୁ। ବିଡ଼ା ବିଡ଼ା ଟଙ୍କାରେ ଆଲମିରା ଭର୍ତ୍ତି ହୋଇଛି। 100 ଟଙ୍କିଆରୁ 500 ଟଙ୍କିଆ ନୋଟ ବିଡ଼ା ଦେଖି ତାଜୁବ ହୋଇଯାଇଛନ୍ତି ଆୟକର ଅଧିକାରୀ। ଘରର ଯେଉଁଠି ହାତ ମାରିଲେ ସେଠାରୁ ବାହାରୁଛି ପୁଳା ପୁଳା ଟଙ୍କା। ଭୁବନେଶ୍ୱର, ସୁନ୍ଦରଗଡ଼, ରାୟଗଡ଼ା, ବୌଦ୍ଧ ଓ ଟିଟଲାଗଡ଼ରେ ଏକା ସାଙ୍ଗରେ ଆୟକର ବିଭାଗର ରେଡ୍ ଚାଲିଛି। ଟଙ୍କା ଗଣି ଗଣି ମେସିନ୍ ବି ହାଲିଆ ହୋଇଗଲାଣି। ଟଙ୍କା ଗଣା ପାଇଁ 12ଟି ମେସିନ୍ ଲାଗିଛି। ବହୁ ଦିନ ଧରି ବିଡ଼ା ବନ୍ଧା ହୋଇ ରହିଥିବାରୁ ଟଙ୍କା ଗଣିବାରେ ସମସ୍ୟା ଉପୁଜୁଥିବା ଜଣାପଡ଼ିଛି। ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ଟଙ୍କା ଗଚ୍ଛିତ ହୋଇ ରହିଥିବା IT ସୂତ୍ରରୁ ଜଣାପଡ଼ିଛି। ଗତ ଛତିଶଗଡ଼ ନିର୍ବାଚନରେ କଂଗ୍ରେସ ପାଇଁ ଏତେ ଟଙ୍କା ଖର୍ଚ୍ଚ ହେବା ପାଇଁ ଥିବାବେଳେ ଚଢ଼ାଉ କରିଛି IT. କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଝାଡ଼ଖଣ୍ଡ ଓ ଛତିଶଗଡ଼ରୁ ଆୟ ହୋଇଥିବା ଟ୍ରକ୍ ଟ୍ରକ୍ ଟଙ୍କା ଓଡ଼ିଶାରେ କାହିଁକି ଗଚ୍ଛିତ ହୋଇଥିଲା? ସରକାରକୁ ଠକୁଥିବା ଏହି ଠକଙ୍କୁ କିଏ ଦେଉଥିଲା ସୁରକ୍ଷା? ଆଇଟିର ତନାଘନା ଭିତରେ କିଛି ରୋଚକ ତଥ୍ୟ ସାମ୍ନାକୁ ଆସିଛି। ବଲାଙ୍ଗୀର ରାଜବଂଶ ସହ ଜଡ଼ିତ ଜଣେ ବିଜେପି ତୁଙ୍ଗ ନେତା ଓ କଳାହାଣ୍ଡିର ଆଉ ଜଣେ ବିଜେପି ରାଜ୍ୟ ନେତୃତ୍ୱ କୁଆଡ଼େ ଏହି ଧୀରଜକୁ ଦେଉଥିଲେ ସିକ୍ୟୁରିଟି। ଏନେଇ ଗତ କିଛି ବର୍ଷ ପୂର୍ବରୁ ଡିଲ୍ ସରିଥିଲା। ଗତ ପଞ୍ଚାୟତ ନିର୍ବାଚନ, ଉପନିର୍ବାଚନରେ ଧୀରଜଙ୍କ ଟଙ୍କା ବିନିଯୋଗ ହୋଇଥିଲା। ଏପରିକି ଓଡ଼ିଶାର ଆଗାମୀ ସାଧାରଣ ନିର୍ବାଚନରେ ବିଜେପି ପାଇଁ ପଶ୍ଚିମ ଓଡ଼ିଶାରେ ଏହି ଟଙ୍କା ଖର୍ଚ୍ଚ ହେବାକୁ ଥିବା ଭଳି ସଙ୍ଗୀନ ସୁରାକ ଲାଗିଛି IT ଅଧିକାରୀଙ୍କ ପାଖରେ। କିନ୍ତୁ କଂଗ୍ରେସ ନେତାଙ୍କ ସହ ବିଜେପି ଶୀର୍ଷ ନେତୃତ୍ୱଙ୍କର ଏଭଳି ଭିତିରି ବୁଝାମଣା ସଭିଙ୍କୁ ତାଜୁବ କରିଛି। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ନ୍ୟାୟରେ ପ୍ରେସମିଟ୍ କରି ବିଜେପି ନେତା ନିଜ ଦେହରେ ଲାଗିଥିବା ଅଳିଆ ସଫା କରୁଥିବା କହିଛନ୍ତି ରାଜନୈତିକ ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ନେଟୱାର୍କ।
ଏ ମୋଦି ପଇସା। ସେ ପରିବାରକୁ ମୁଁ ଭଲ ଭାବେ ଜାଣେ। ସେ ସାହୁ ବ୍ରଦର୍ସ 50 ବର୍ଷରୁ ଉର୍ଦ୍ଧ୍ୱ ମୁଁ ତାଙ୍କୁ ଜାଣେ। ସେ ଇଣ୍ଡିଆ ଯାକ ସବୁ ଦଳକୁ ପଇସା ଦିଅନ୍ତି, ମୁଁ ପ୍ରମାଣ ଦେବି। ବିଜେପିକି ଦିଅନ୍ତି, ବିଜେଡ଼ିକି ଦିଅନ୍ତି, କଂଗ୍ରେସକୁ ଦିଅନ୍ତି, ଫରୱାର୍ଡ଼ ବ୍ଲକକୁ ଦିଅନ୍ତି, ତୃଣମୂଳକୁ ଦିଅନ୍ତି, ସମସ୍ତଙ୍କୁ ସେ ପଇସା ଦିଏ ଇଣ୍ଡିଆରେ। ସେ 3 ବର୍ଷ ପୁରୁଷରୁ ଜମିଦାର। ତା ଘର ରାଞ୍ଚିରେ ମୁଁ ଦେଖିଛି। ତାର ଗୋଟେ ଝିଅ ବାହାରକୁ ଯାଇଥିଲି ମୁଁ। 400 500 ବର୍ଷ ତଳୁ ତାର ମାର୍ବଲ ଘର ସବୁ ରାଜବାଟି। ସେ ସାହୁ ବ୍ରଦର୍ସ, ସେ ଜଣେ ଝାଡ଼ଖଣ୍ଡ ନୁହଁ, ଇଣ୍ଡିଆର ଜଣେ ରିଚ୍ ଫେଲୋ, ଜମିଦାର ଫେଲୋ, ବଡ଼ ମଦ ବ୍ୟବସାୟୀ। କୋଟି କୋଟି ଟଙ୍କା ତାଙ୍କ ରୋଜଗାର, କୋଟି କୋଟି ଟଙ୍କା ସେ ବାଣ୍ଟନ୍ତି। ତାଙ୍କ ଘରୁ 500 କୋଟି ବାହାରିଲାଣି। ଏଡ଼ିକି ଧନୀ ଲୋକ ସେ। ଏବଂ ବିଜେପି ବାଲା ତାକୁ, ସେ କଂଗ୍ରେସ ସଂସଦ ତାଙ୍କ ତିନି ପୁରୁଷର ଅଛନ୍ତି, 18 ବର୍ଷ ତାଙ୍କର ସଂସଦ ପଦରେ ଅଛନ୍ତି। ତାଙ୍କୁ ବଦନାମ କରିବା ପାଇଁ ଗୁଡ଼େ ବ୍ଲାକ୍ ମନି ନରେନ୍ଦ୍ର ମୋଦି ତା ଘରେ ଥୋଇ ସେ ନିରୀହ ଲୋକଙ୍କୁ ଆରେଷ୍ଟ କରି ବା ପାଇଁ, ବଦନାମ କରିବା ପାଇଁ ଏ ଷଡ଼ଯନ୍ତ୍ର କରି। ଏ ହେଉଛି ବିଜେପି ପଇସା। ଏତେ ପଇସା କେଉଁଠୁ କିଏ ଦେଖିବ? ସେ ଦୁଇ ଜଣ ଗୋଟିଏ, ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଜନ୍ମ ହେଉଛି ବିଜେପିର। ବାଜପେୟୀ ଫଟୋ ମାରି 8 ବର୍ଷ କୋଆଲିସନ୍ ମିନିଷ୍ଟର କରି ବିଜେପି ସହିତ ନବୀନ କଣ୍ଟିନ୍ୟୁ କରୁଛି ଆଜ୍ଞା। ସେ ଗୋଟିଏ, ସେ ପଇସା ତାଙ୍କରି, ବିଜେପିର ଏବଂ ବିଜେଡ଼ିର। କଂଗ୍ରେସକୁ ବଦନାମ କରିବା ପାଇଁ ଏ ଷଡ଼ଯନ୍ତ୍ର। ଏଥିରେ ତାଙ୍କର ଖାତିରି ନାହିଁ ସେ ସାହୁ ବ୍ରଦର୍ସ।